ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସକାଳୁ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ କଥା ହେବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପୂର୍ବାହ୍ନ 11ଟାରୁ 11:30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଞ୍ଚଳର ବିକାଶ ନେଇ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏଥିସହିତ ନଅଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ଲେଖାଏଁ 4G mobile ବଣ୍ଟନ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିବେ। 138ଟି ଦେଶର ଖବରକାଗଜ ସଂଗ୍ରାହକ ଶଶାଙ୍କ ଖବରକାଗଜ ସଂଗ୍ରହରେ ରଚିବେ ଗିନିଜ୍ ରେକର୍ଡ। ତେବେ ମଣିଷର ରୁଚି ଯେତେବେଳେ ନିଶାରେ ପରିଣତ ହୁଏ, ସେ ଅସାଧ୍ୟକୁ ବି ସାଧ୍ୟ କରିପାରେ। ଏହାର ନିଛକ ଉଦାହରଣ ହେଉଛନ୍ତି ଖବରକାଗଜ ମଣିଷ ଶଶାଙ୍କ ଶେଖର ଦାସ। ଖବରକାଗଜ ସଂଗ୍ରହର ନିଶା ଯୋଗୁଁ ସେ ଏଯାବତ୍ ପ୍ରାୟ 138ଟି ଦେଶର 4683ଟି ଖବରକାଗଜ ସଂଗ୍ରହ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହେବାକୁ ଯାଉଛନ୍ତି ଓଡ଼ିଆ ପୁଅ ଶଶାଙ୍କ। ତେବେ ସୋମବାର ଜାତୀୟ ଛାପା ଗଣମାଧ୍ୟମ ଦିବସ ଥିବାବେଳେ ଏହି ପରିପ୍ରେକ୍ଷୀରେ ଶଶାଙ୍କ ଖବରକାଗଜ ସଂଗ୍ରହ ଆଜିକାଲିର ବ୍ୟକ୍ତିବିଶେଷଙ୍କୁ ଚକିତ କରିଦେବ। କେହି ହୁଏତ ବିଶ୍ୱାସ ବି କରିବେ ନାହିଁ ଯେ ଇତିମଧ୍ୟରେ ପ୍ରାୟ 1200ଟି ଓଡ଼ିଆ ଖବରକାଗଜ ଛପା ହୋଇସାରିଲାଣି। ମାତ୍ର ଶଶାଙ୍କ ଏ ଆଶ୍ଚର୍ଯ୍ୟକୁ ପୁଞ୍ଜି କରି ନିଜ ସଂଗ୍ରହାଳୟରେ ସାଇତିଛନ୍ତି। ମାନବପ୍ରେମୀ ଆଦିତ୍ୟ ମୃତ୍ୟୁ ମାମଲା ବଦନାମ କରାଯାଉଥିବା ନେଇ ଥାନାରେ ଅଭିଯୋଗ କଲେ ବିଦ୍ୟାଶ୍ରୀ। ତେବେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ 5 ମାସ ପୂରିଲାଣି। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଥିବା ବେଳେ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ପୁଣି ଥରେ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେତେକ ତାଙ୍କୁ ସୋସିଆଲ ମିଡିଆ ଓ ୱେବ୍ ଚ୍ୟାନେଲରେ ବଦନାମ କରୁଥିବାର ଅଭିଯୋଗ ଆଣିଛନ୍ତି ସେ। ଯାହା ସବୁ ଏଥିରେ ତାଙ୍କ ବିରୋଧରେ ପ୍ରଚାର ହେଉଛି, ତାହା ମିଛ ବୋଲି ସେ କହିଛନ୍ତି। ତେବେ ମାମଲାର ତଦନ୍ତ ଚାଲିଥିବା ବେଳେ ଏଭଳି ବଦନାମ କରିବା ବା ଦୋଷୀ କରିବା ଅପରାଧ ବୋଲି ବିବେଚନା କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସେ ଏତଲାରେ ଲେଖିଛନ୍ତି। ମୁହଁ ଖୋଲିଲେ ଅମ୍ଳାନଙ୍କର ପତ୍ନୀ ଭୂମିକା, ମୁଣ୍ଡ ବୁଲାଇବାରୁ ନଦୀକୁ ଖସି ପଡ଼ିଥିଲି, ମୋ ସ୍ୱାମୀ ଓ ପରିବାର ନାମରେ ଗୁଜବ ସୃଷ୍ଟି କରାଯାଉଛି। ତେବେ ଗତକାଲି ମହାନଦୀରୁ ପୋଲିସ ଦ୍ୱାରା ଉଦ୍ଧାର ହେବା ପରେ ଘଟଣା ନେଇ ମୁହଁ ଖୋଲିଛନ୍ତି ଅଲିଉଡ ଅଭିନେତା ଅମ୍ଳାନଙ୍କର ପତ୍ନୀ ଭୂମିକା ଦାସ। କଟକ ସିଡିଏ ମଧୁସୂଦନ ସେତୁରୁ ମହାନଦୀକୁ ଡେଇଁ ସେ ଆତ୍ମହତ୍ୟା ଉଦ୍ୟମ କରିନଥିଲେ ବୋଲି ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି ଭୂମିକା। ତେବେ ଦୀପାବଳି ପୂଜା ପାଇଁ ଉପବାସ କରି ନଦୀକୁ ପୂଜା ସାମଗ୍ରୀ ପକାଇବାକୁ ଯାଇଥିବା ବେଳେ ମୁଣ୍ଡ ବୁଲାଇ ଦେବାରୁ ସେ ମହାନଦୀକୁ ଖସି ପଡ଼ିଥିଲେ ବୋଲି ମତ ରଖିଛନ୍ତି। ତା ସହିତ ସେ କହିଛନ୍ତି କି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଖବର ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ସ୍ୱାମୀ ଓ ପରିବାର ଲୋକଙ୍କ ନାଁରେ ଗୁଜବ ସୃଷ୍ଟି କରାଯାଇଛି। ବଦଳିଲେ ମାଲକାନଗିରି ଜିଲ୍ଲାପାଳ, ୱାଇ ବିଜୟଙ୍କୁ ମିଳିଲା ଦାୟିତ୍ୱ। ତେବେ ଆଜି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଯୋଜନା ଏବଂ ସମନ୍ୱୟ ବିଭାଗର ଉପସଚିବ ଭାବରେ ବଦଳି କରାଯାଇଛି। ଅପରପକ୍ଷରେ ଯୋଜନା ଏବଂ ସମନ୍ୱୟ ବିଭାଗର ଉପସଚିବ ତଥା ଓରେଡାର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ୱାଇ ବିଜୟଙ୍କୁ ମାଲକାନଗିରିର ନୂତନ ଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଯାଇଛି। ଫାଇନାଲ ସେମିଷ୍ଟାର ପରୀକ୍ଷା କରାଇବା ଦାବିରେ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କର ବାସଭବନ ଘେରିଲେ ବିପିୟୁଟି ଛାତ୍ର। ତେବେ ବିପିୟୁଟି ଛାତ୍ର ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କର ବାସଭବନ ଘେରାଉ କରିଛନ୍ତି। ଫାଇନାଲ ସେମିଷ୍ଟାର ପରୀକ୍ଷା କରାଇବା ଦାବିରେ ବିପିୟୁଟି ଛାତ୍ର ଏହି ଘେରାଉ କରିଛନ୍ତି। ଘେରାଉ କରିଥିବା ଛାତ୍ରମାନେ କହିଛନ୍ତି, ଅଗଷ୍ଟରେ ହୋଇଥିବା ଅନଲାଇନ୍ ପରୀକ୍ଷାରୁ ବହୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ। ସେତେବେଳେ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ବିକଳ୍ପ ବ୍ୟବସ୍ଥା ଭାବରେ ଅଫଲାଇନ୍ ପରୀକ୍ଷା ମଧ୍ୟ କରାଯିବ। ମାତ୍ର ଏଯାଏଁ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଗି ଓଜେଇରେ ଆବେଦନ କରି ଭଲ ରାଙ୍କ ପାଇଥିଲେ ମଧ୍ୟ ଶେଷ ସେମିଷ୍ଟାର ପରୀକ୍ଷା ହୋଇନଥିବାରୁ ଆଡମିସନ୍ କରିପାରୁନାହାନ୍ତି। ଏଥିସହିତ ଓଜେଇରେ କାଉନସେଲିଂ ତାରିଖକୁ ମଧ୍ୟ ଘୁଞ୍ଚେଇବାକୁ ଦାବି କରିଛନ୍ତି। ତେବେ ଛାତ୍ରମାନଙ୍କ ସହିତ ଆଲୋଚନା କରି ସପ୍ତାହ ଭିତରେ ପରୀକ୍ଷା ଏବଂ କାଉନସେଲିଂର ତାରିଖ ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଧାର କାର୍ଡ ଆଣିଲା ନୂଆ ଫିଚର, ତେବେ ଜାଣନ୍ତୁ ଏଥିରେ କ'ଣ ନୂଆ ରହିଛି। ଆଜିକାଲି ଦୁନିଆରେ ସବୁଠୁ ଜରୁରୀ ଡକୁମେଣ୍ଟ ପାଲଟି ଯାଇଛି ଆଧାର କାର୍ଡ। ପ୍ରତି କାମରେ ଏହାର ଆବଶ୍ୟକତା ମଧ୍ୟ ରହିଛି। ଅଧିକାଂଶ ସରକାରୀ ଯୋଜନାର ଲାଭ ମଧ୍ୟ ଏହା ଜରିଆରେ ଆପଣମାନେ ନେଇପାରିବେ। ତେବେ ସେଇଭଳି ଭାବେ ଏହି ପ୍ରକ୍ରିୟାକୁ ଅଧିକ ସହଜ ଏବଂ ସରଳ କରିବା ପାଇଁ ଏବେ ସରକାର କିଛି ନୂଆ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆଜିକାଲିର ଡିଜିଟାଲ ଦୁନିଆରେ ଆଧାର କାର୍ଡ ଏମିତି ଏକ ମାଧ୍ୟମ, ଯାହା ସାହାଯ୍ୟରେ ଆପଣ ଆପଣଙ୍କର ପରିଚୟ ସବୁ ସ୍ଥାନରେ ସୃଷ୍ଟି କରିପାରିବେ। ଖାଲି ସେତିକି ନୁହେଁ, ସରକାରୀ ଡକୁମେଣ୍ଟଠୁ ଆରମ୍ଭ କରି ଫୋନ୍ର ସିମ୍ କିଣିବା ପର୍ଯ୍ୟନ୍ତ ସବୁଥିରେ ଦରକାର ପଡ଼ୁଛି ଆଧାର କାର୍ଡ। ତେବେ ପ୍ରତି କାମରେ ଏହାର ଆବଶ୍ୟକତା ରହିଛି। ତେବେ ସରକାର ଆଧାର କାର୍ଡକୁ ଆହୁରି ଅଧିକରୁ ଅଧିକ ସିକ୍ୟୋର କରିବା ପାଇଁ, ସିକ୍ୟୁରିଟି କରିବା ପାଇଁ ଏଥିରେ QR କୋଡ଼ର ଆଡ଼୍ ମଧ୍ୟ ଆଣିଛନ୍ତି, ଯାହା ସାହାଯ୍ୟରେ ଆପଣ ଏହାର ବ୍ୟବହାର ଅତି ସହଜ ଭାବରେ କରିପାରିବେ। ତେବେ ସରକାର PVC ଆଧାର କାର୍ଡ଼ ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼କୁ ଆହୁରି ଅଧିକ ସୁରକ୍ଷିତ କରିବା ପାଇଁ ଏଥିରେ QR ବ୍ୟବସ୍ଥା ଆଣିଛନ୍ତି। ଯଦି ଆପଣମାନେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବନେଇବା ପାଇଁ ଚାହୁଁଥାନ୍ତି ବା ଅର୍ଡ଼ର କରିବା ପାଇଁ ଚାହୁଁଥାନ୍ତି, ତା ପାଇଁ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରୋସେସ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଡେସ୍କ୍ରିପ୍ସନରେ ତା ଲିଙ୍କ୍ ମୁଁ ଦେଇଦେବି, ତାକୁ ଦେଖିକି ଆପଣମାନେ ଅର୍ଡ଼ର କରିପାରିବେ। ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ନୀତିଶ କୁମାର। ତେବେ ସୋମବାର ସନ୍ଧ୍ୟାରେ ଜନତା ଦଳ ୟୁନାଇଟେଡ୍ ଅଧ୍ୟକ୍ଷ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହାକୁ ମିଶାଇ ଜେଡିୟୁ କ୍ରମାଗତ ଭାବରେ ଚତୁର୍ଥ ପାଳି କ୍ଷମତାକୁ ଆସିଥିବା ବେଳେ ନୀତିଶ କୁମାର ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତେବେ ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ବହୁ ଶୀର୍ଷସ୍ତରୀୟ ବିଜେପି ନେତା ମଧ୍ୟ ଯୋଗ ଦେଇଥିଲେ। ସମ୍ବଲପୁରରେ ବନ୍ଦ ହେବ ସଦର କୋଭିଡ ହସ୍ପିଟାଲ। ଆସନ୍ତା 20 ତାରିଖରୁ ବନ୍ଦ ପାଇଁ ନିଷ୍ପତ୍ତି। ତେବେ ସଂକ୍ରମଣ କମୁଥିବାରୁ ପ୍ରଶାସନର ନିଷ୍ପତ୍ତି କି ନଭେମ୍ବର 20ରୁ ବନ୍ଦ ହେବ ସମ୍ବଲପୁର ସଦର କୋଭିଡ ହସ୍ପିଟାଲ। ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ପ୍ରଶାସନ। ସେପଟେ ପୂର୍ବପରି କାର୍ଯ୍ୟ କରିବ ସଦର ମେଡିକାଲ। ଫଳରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା 20 ତାରିଖରେ ବନ୍ଦ ହେବ ସମ୍ବଲପୁର ସଦର ମେଡିକାଲରେ ଚାଲିଥିବା କୋଭିଡ ହସ୍ପିଟାଲ। ପୂର୍ବପରି ଏଠାରେ ସଦର ମେଡିକାଲ ଚାଲିବ। ଡାକ୍ତରଖାନାକୁ ସାନିଟାଇଜ କରି ସଦର ମେଡିକାଲ ପୂର୍ବ ରୂପରେଖ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ସେପଟେ କରୋନା ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଶୀତକାଳ ପାଇଁ ବନ୍ଦ ହେଲା କେଦାରନାଥ ମନ୍ଦିର କବାଟ। ପ୍ରବଳ ତୁଷାରପାତରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଧଳା ଚାଦରରେ ଆସ୍ତରଣରେ ଘୋଡ଼େଇ ରହିଛି ମହାଦେବଙ୍କର ମନ୍ଦିର। ତେବେ ଶୀତକାଳ ପାଇଁ ବନ୍ଦ ହେଲା ଉତ୍ତରାଖଣ୍ଡର ଚାରିଧାମରୁ ଅନ୍ୟତମ ଧାମ କେଦାରନାଥ। ପ୍ରବଳ ତୁଷାରପାତ ମଧ୍ୟରେ ଆଜି କେଦାରନାଥ କବାଟ ବନ୍ଦ କରାଯାଇଛି। ପୋଲିସ ପ୍ରଶାସନ ଏବଂ ଦେବସ୍ଥାନ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ମନ୍ଦିର କବାଟ ବନ୍ଦ କରାଯାଇଛି। ଏହି ଅବସରରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମନ୍ଦିରରେ ପହଞ୍ଚିଥିଲେ। ଆସୁଛି ପରବର୍ତ୍ତୀ ବଡ଼ ଖବର। ସେଭେନ୍ ପେ କମିଶନ, ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦେବେ କେନ୍ଦ୍ର ସରକାର ବା ମୋଦି ସରକାର। କରୋନା କାରଣରୁ ଅନେକ କିଛି ବଦଳି ଯାଇଛି। ସାଂସଦ, ବିଧାୟକ, ସୁପ୍ରିମକୋର୍ଟର ବିଚାରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦରମା ହ୍ରାସ କରାଯାଇଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର କର୍ମଚାରୀଙ୍କର ଦରମା କଟାଯାଇ ନଥିଲା, କିନ୍ତୁ ସରକାର ସେମାନଙ୍କୁ ପ୍ରତିବର୍ଷ ଦେଉଥିବା ମହଙ୍ଗା ଭତ୍ତା ବା ଡିଏକୁ ବନ୍ଦ କରିଦେଇଥିଲେ। ତେବେ ଏବେ କିନ୍ତୁ ସେମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆଣିଛନ୍ତି ସରକାର। କେବଳ ସରକାରୀ କର୍ମଚାରୀଙ୍କର ନୁହେଁ, ବରଂ ପେନ୍ସନ୍ ଭୋଗୀଙ୍କ ପାଇଁ ମଧ୍ୟ ଏହା ଖୁସି ଖବର। କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ବର୍ଷ ଜାନୁଆରୀରୁ ନେଇ ଆସନ୍ତା ବର୍ଷ ଜୁଲାଇ ପର୍ଯ୍ୟନ୍ତ ସେ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବନ୍ଦ କରୁଛନ୍ତି ଏବଂ ଏହି ଭତ୍ତା ଆସନ୍ତା ବର୍ଷ ମଧ୍ୟ ମିଳିବ ନାହିଁ। ଯଦିଓ ଏହି ଭତ୍ତା ଉପରେ ଜୁଲାଇ ପର୍ଯ୍ୟନ୍ତ ରୋକ ଲାଗିଛି, କିନ୍ତୁ ସେତେବେଳେ ମିଳିବା ଆରମ୍ଭ ହୋଇଯିବ ଭତ୍ତା ଏବଂ ସରକାର ଏହାକୁ 4% ବୃଦ୍ଧି କରିକି ଦେବେ। ଉଚ୍ଚପଦସ୍ଥ ସୂତ୍ର ଅନୁଯାୟୀ ଜୁଲାଇ 2021ରୁ ଡିଏ 4% ବୃଦ୍ଧି ପାଇବ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଓଡ଼ିଶା ୱାନ୍ ପୋର୍ଟାଲରେ ପରିବହନ ଇ ସେବା। ଏଣିକି ଗୋଟିଏ କ୍ଲିକ୍ରେ ମିଳିବ ଡିଏଲ୍ ଓ ଇ ଚାଲାଣର ତଥ୍ୟ। ଏଣିକି ଗୋଟିଏ ପ୍ଲାଟଫର୍ମରେ ପରିବହନ ସେବାର ସବୁ ପ୍ରକାରର ଇ ସେବା ସୁବିଧା ମିଳିପାରିବ। ଗୋଟିଏ କ୍ଲିକ୍ରେ ଡ୍ରାଇଭିଂ ଲାଇସେନ୍ସ ଓ ଇ ଚାଲାଣ ନେଇ ସବୁ ତଥ୍ୟ ବି ପାଇପାରିବେ। ପରିବହନ ସମ୍ପର୍କିତ ଇ ସେବା ଗୁଡ଼ିକ ଓଡ଼ିଶା ୱାନ୍ ପୋର୍ଟାଲ ସହିତ ସଂଯୋଗ କରାଯିବ। ଏମିତି ନିଷ୍ପତ୍ତି ନେଇଛି ବାଣିଜ୍ୟ ଓ ପରିବହନ ବିଭାଗ। ବିଭାଗୀୟ ଯୁଗ୍ମ ଶାସନ ସଚିବ ଏନେଇ ପରିବହନ କମିଶନଙ୍କୁ ଚିଠି ଲେଖିଛନ୍ତି। ଗୋଟିଏ ପ୍ଲାଟଫର୍ମରେ ସମସ୍ତ ତଥ୍ୟ ଓ ସେବା ଲୋକମାନଙ୍କୁ ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଓଡ଼ିଶା ୱାନ୍ ପୋର୍ଟାଲ ଖୋଲିଛନ୍ତି। 5T ମନ୍ତ୍ର ଆଧାରରେ ଏହି ପୋର୍ଟାଲ ସବୁ ବିଭାଗକୁ ଯୋଡ଼ାଯାଇଛି। ଫଳରେ ସରକାରୀ ସେବା ଓ ବିଭିନ୍ନ କାର୍ଯ୍ୟପନ୍ଥାର ଲାଭ ଉଠାଇବାରେ ସ୍ୱଚ୍ଛତା ଆସିବ। 6 ବର୍ଷ ବାଳକର ଲିଭର ପ୍ରତିରୋପଣ ପାଇଁ ଅର୍ଥ ପ୍ରଦାନ କଲେ ଅଭିନେତା ସୋନୁ ସୁଦ। ତେବେ ଜଣେ 6 ବର୍ଷୀୟ ବାଳକର ଲିଭର ବା ଯକୃତ ପ୍ରତିରୋପଣ ନିମନ୍ତେ ଅଭିନେତା ସୋନୁ ସୁଦ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରେ ହର୍ଷବର୍ଦ୍ଧନ ନାମକ ସେ ବାଳକର ପରିବାରକୁ ସାହାଯ୍ୟ କରିବା ସହିତ ଅସ୍ତ୍ରୋପଚାର ନିମନ୍ତେ ସୁଦ ଆବଶ୍ୟକ ଅର୍ଥ ଯୋଗାଇ ଦେଇଛନ୍ତି। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ କଲା ଭାରତ ବାୟୋଟେକ୍। ସମ୍ଭବତଃ ଏହା ବିଶ୍ୱର ସବୁଠୁ ଶସ୍ତା କୋଭିଡ-19 ଟିକା ହୋଇପାରେ। ତେବେ କୋଭିଡ-19 ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ କଥା ସୋମବାର ଦିନ ଭାରତ ବାୟୋଟେକ୍ ଘୋଷଣା କରିଛି। ଏହା ହେଉଛି ଭାରତରେ କୋଭିଡ-19 ଟିକାର ସର୍ବବୃହତ୍ ପରୀକ୍ଷା। ଆଇସିଏମ୍ଆର୍ ସହିତ ମିଳିତ ଭାବରେ ପରିଚାଳିତ ଏହି ତୃତୀୟ ପର୍ଯ୍ୟାୟ ପରୀକ୍ଷାରେ ଭାରତରେ 25ଟି କେନ୍ଦ୍ରରେ ପ୍ରାୟ 26,000 ସ୍ୱେଚ୍ଛାସେବୀ ସମ୍ପୃକ୍ତ ହେବେ। 2021 ପ୍ରାରମ୍ଭରେ ଏହି ତୃତୀୟ ପର୍ଯ୍ୟାୟ ପରୀକ୍ଷା ସମ୍ପୂର୍ଣ୍ଣ ହୋଇପାରେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟିକାକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଇବାକୁ ଭାରତ ଉଦ୍ୟମ କରୁଛି। ତେଣୁ କୋଭାକ୍ସିନ୍ ବିଶ୍ୱର ସବୁଠୁ ଶସ୍ତା ମୂଲ୍ୟର କୋଭିଡ-19 ଟିକା ହୋଇପାରେ ବୋଲି ଆଶା କରାଯାଉଛି।
ପୂର୍ବତଟ ରେଳବାଇକୁ ରାଷ୍ଟ୍ରୀୟ ପୁରସ୍କାର। 2019-20 ଆର୍ଥିକ ବର୍ଷ ପାଇଁ କରାଯିବ ଗୋବିନ୍ଦ ବଲ୍ଲଭ ପନ୍ତ ରେଳବାଇ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ। ତେବେ ପୂର୍ବତଟ ରେଳପଥକୁ 2019-20 ଆର୍ଥିକ ବର୍ଷ ପାଇଁ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ରେଳବାଇ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରାଯିବ। ଭାରତୀୟ ରେଳବାଇର ସମସ୍ତ ଜୋନ୍ ମଧ୍ୟରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ପୂର୍ବତଟ ରେଳପଥ ସମ୍ମାନିତ ହେବ। ସବୁ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ରାଷ୍ଟ୍ରୀୟ ରେଳବାଇ ପୁରସ୍କାର ବିତରଣ ଉତ୍ସବରେ ପୁରସ୍କୃତ କରାଯିବ। ତୃତୀୟ ଥର ପାଇଁ ଏହି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛି ପୂର୍ବତଟ ରେଳବାଇ। ତେବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଶ୍ରେଷ୍ଠ ଜୋନାଲ ରେଲୱେ ସିଲ୍ଡ 2020 ପୂର୍ବତଟ ରେଳପଥକୁ ଦେବେ ବୋଲି ସୂଚନା ମିଳିଛି। ଓଡ଼ିଶା ହେଲା ଷ୍ଟାର୍ଟଅପ୍ ଲିଡର। ଜାତୀୟ ସ୍ତରରେ ଓଡ଼ିଶାକୁ ମିଳିଲା ଷ୍ଟାର୍ଟଅପ୍ ଲିଡର ସମ୍ମାନ। ତେବେ ଓଡ଼ିଶା ହେଲା ଷ୍ଟାର୍ଟଅପ୍ ଲିଡର। ଜାତୀୟ ସ୍ତରରେ ଓଡ଼ିଶାକୁ ମିଳିଛି ଷ୍ଟାର୍ଟଅପ୍ ଲିଡର ସମ୍ମାନ। 2019 ମସିହା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ଷ୍ଟାର୍ଟଅପ୍ ର୍ୟାଙ୍କିଂରେ ରାଜ୍ୟକୁ ଏହି ସଫଳତା ମିଳିଛି। ତେବେ ଏହା ମଧ୍ୟରେ ରାଜ୍ୟରେ ଷ୍ଟାର୍ଟଅପ୍ ସଂଖ୍ୟା 774କୁ ବୃଦ୍ଧି ହୋଇଛି। ଏଥିରେ 6000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମଧ୍ୟ ମିଳିପାରିଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଷ୍ଟାର୍ଟଅପ୍ ପରିଷଦ ବୈଠକରୁ ଏହା ଜଣାପଡ଼ିଛି। ପ୍ରଥମ ଥର ପାଇଁ ପରାଜୟକୁ ସ୍ୱୀକାର କଲେ ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, ଜୋ ବାଇଡେନ୍ ବିଜୟୀ ହୋଇଛନ୍ତି, କାରଣ ନିର୍ବାଚନରେ ଅସାଧୁ ଉପାୟ ଅବଲମ୍ବନ କରାଯାଇଛି। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଥମ ଥର ପାଇଁ ପରାଜୟକୁ ସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, ଜୋ ବାଇଡେନ୍ ବିଜୟୀ ହୋଇଛନ୍ତି, କାରଣ ନିର୍ବାଚନରେ ଅସାଧୁ ଉପାୟ ଅବଲମ୍ବନ କରାଯାଇଛି ବୋଲି। ଭୋଟ ଗଣତି ବେଳେ କିମ୍ବା ଭୋଟ ଟେବୁଲେସନ ସମୟରେ କୌଣସି ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ଛଡ଼ାଗଲା ନାହିଁ। ସେପଟେ ୱାଶିଂଟନରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଟ୍ରମ୍ପ ସମର୍ଥକ। ଟ୍ରମ୍ପଙ୍କ ସମର୍ଥକ ୱାଶିଂଟନ ଡିସିରେ ଶହ ଶହ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ନିର୍ବାଚନର ଫଳାଫଳକୁ ବିରୋଧ କରିଛନ୍ତି। ଧାନ କିଣାରେ ଅବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କୁ ଦିଆଯିବ ଟୋକେନ୍। ତେବେ ସୁବ୍ୟବସ୍ଥିତ ଭାବରେ ଚାଲିଛି ଧାନ କିଣା। ଧାନ କିଣାରେ କୌଣସି ଅବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ସୁବ୍ୟବସ୍ଥିତ ଭାବରେ ଧାନ କିଣା ଚାଲିଛି। 2 ଦିନ ହେବ ରାଜ୍ୟରେ ଧାନ କିଣା ଆରମ୍ଭ ହୋଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେଉଁମାନେ ଧାନ ବିକ୍ରି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି, ସେମାନଙ୍କୁ ଟୋକେନ୍ ଦିଆଯାଇଛି। ଏଯାଏଁ 46,600 ମେଟ୍ରିକ୍ ଟନ୍ ଧାନ ପ୍ରାୟ 2 ଦିନରେ କିଣାଯାଇଛି। ବରଗଡ଼, ସମ୍ବଲପୁର, କଳାହାଣ୍ଡିରେ ଧାନ କିଣା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଅତି ଅଳ୍ପ ସମୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିଥିବେ। ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଫ୍ରେଣ୍ଡସ୍ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣ ସମସ୍ତଙ୍କଠୁ ବାସ୍ ଗୋଟେ ଛୋଟିଆ ଲାଇକ୍ ଆଶା କରୁଛି। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ଆମମାନଙ୍କର ଭଲ ଲାଗେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।